Back to my channel Love Family Blog. ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭକାମନା। ତ ଜନ୍ମାଷ୍ଟମୀ ଉପଲକ୍ଷେ ଆଜି ମୁଁ କରିବାକୁ ଯାଉଛି ଇନଷ୍ଟାଣ୍ଟ ରାବିଡ଼ି ରେସିପି। ତେବେ ଫ୍ରେଣ୍ଡ, ଚାଲନ୍ତୁ ବେଶୀ ଡେରି ନ କରି ଏବେ ଜାଣିନେବା ଇନଷ୍ଟାଣ୍ଟ ରାବିଡ଼ି ରେସିପି ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କିଛି ଚିନି ନେଇଛି, କିଛି ଗୁଜୁରାତି ନେଇଛି, ଇଲାଇଚି ଯାହାକୁ ଆପଣ କହିପାରିବେ। ଆପଣ ଚାହିଁଲେ ଏମିତି ଇଲାଇଚି ନେଇପାରିବେ ଆପଣ ଯଦି ଚାହିଁବେ, ଆଉ ଯଦି ନୁହେଁ ତାହେଲେ ଇଲାଇଚି ପାଉଡ଼ର ଅଛି ଯଦି ଆପଣ ଚାହିଁଲେ ବି ନେଇପାରିବେ। ଏଇଟା ମୁଁ ନା 4 ଚାମଚ ଅମୁଲକୁ ଏମିତି ଅଳ୍ପ ଟିକେ ଉଷୁମ କ୍ଷୀର ଦେଇକି ଅଲରେଡ଼ି ଫେଣ୍ଟି ଦେଇଛି। ତାପରେ ଫ୍ରେଣ୍ଡସ୍, ମୁଁ କିଛି ଘିଅ ନେଇଛି। ତାପରେ ଫ୍ରେଣ୍ଡସ୍, କିଛି ବ୍ରେଡ୍ କ୍ରମ୍ସ ନେଇଛି। ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଏମିତି ଗୋଟେ ବ୍ରେଡ୍ ନେଇଛି, ଦେଖନ୍ତୁ, ଏମିତି ଗୋଟେ ମିଡଲ୍ ସାଇଜ୍ ବ୍ରେଡ୍ର ମୁଁ ଏଇ ସବୁ ଜିନିଷ ଅଲରେଡ଼ି କାଟିକି ବାହାର କରିଦେଇଥିଲି ସାଇଡ଼୍ର। ଆକୁ ଏମିତି ୟାର ଏଇ ବ୍ରେଡ଼୍ର ଏଇସବୁ ସାଇଡ଼୍ ଆପଣ କାଟିଦେବେ। ଆପଣ ଫ୍ରେଣ୍ଡ ଚାହିଁଲେ ବଡ଼ ବିଗ୍ ବ୍ରେଡ଼୍ ବି ନେଇପାରିବେ, ନହେଲେ ଚାହିଁଲେ କୌଣସି ସୁଇଟ୍ ବ୍ରେଡ଼୍ ବି ନେଇପାରିବେ। ଆଉ ତା ସାଇଡ଼୍ରକୁ କାଟିଦେବେ। କାଟିକି ଛୋଟ ଛୋଟ ପିସ୍ କରିକି ମୁଁ ଏଇଟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଫ୍ରେଣ୍ଡସ୍, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଆଉ ତା ସହିତ ଫ୍ରେଣ୍ଡ, ମୁଁ ନେଇଛି ଅମୁଲ ମିଠାଇ ମିଲ୍କ, କଣ୍ଡେନ୍ସ ମିଲ୍କ ଫ୍ରେଣ୍ଡ। ତେବେ ଫ୍ରେଣ୍ଡସ୍, ଏତିକି ଜିନିଷ ଦରକାର। ଆଉ ତା ସହିତ ଫ୍ରେଣ୍ଡସ୍ ଦରକାର କ୍ଷୀର। ମୁଁ ଆପଣଙ୍କୁ ଏଇଠି ଦେଖାଉଛି ଫ୍ରେଣ୍ଡସ୍, ମୁଁ କ୍ଷୀରକୁ ଅଲରେଡ଼ି ଫ୍ରେଣ୍ଡସ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିନେଇଛି। ଆକୁ ମୁଁ ଥରେ ଦୁଇଥର ଉବାଲ ଆସିବାକୁ ବି ଦେଇ ଦେଇଥିଲି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, କ୍ଷୀର ପୁରା ତାର ଫୁଟୁଛି ଫ୍ରେଣ୍ଡସ୍। ତେବେ ଆମେ ଏବେ କ'ଣ କରିବା ନା, ତେବେ ଫ୍ରେଣ୍ଡସ୍, ଆମେ ଏବେ କ'ଣ କରିବା ନା, କ୍ଷୀରଟାକୁ ନା ଆପଣ ଏମିତି ଟିକେ ଉବାଲ ଆଣିବାକୁ ଦେଇଦେବେ। ମୁଁ ବେସିକାଲି ୟୁଜ୍ କରିଛି 1 ଲିଟର କ୍ଷୀର। 1 ଲିଟର କ୍ଷୀରକୁ ମୁଁ ଏମିତି ମାରିଦେଇଛି। ଆପଣ ଆପଣଙ୍କ ଟେଷ୍ଟ ଚଏସ୍ ହିସାବରେ ହାଫ୍ ଲିଟର କ୍ଷୀର, ଯେତିକି ଆପଣ କ୍ୱାଣ୍ଟିଟି ଦରକାର ଆପଣ ନେଇଯିବେ। ଆଉ ତାକୁ ଏମିତି 2-3 ଥର ଉବାଲ ଆଣିବା ପାଇଁ ଛାଡ଼ିଦେବେ ଫ୍ରେଣ୍ଡସ୍। ଏବେ ମୁଁ କ'ଣ କରିବି ନା, ରଖିଥିବା ଏଇ ଯେଉଁ ପାରୁଟି ଗୁଣ୍ଡ, ଏବେ ଆକୁ ମୁଁ ଏଇ ଯେଉଁ ପାରୁଟି ଗୁଣ୍ଡ ଫ୍ରେଣ୍ଡସ୍ ଦେଖନ୍ତୁ ରଖିଛି, ଏବେ ଆକୁ ମୁଁ ଏଇଥିରେ ପକେଇବି। ମୁଁ 2ଟାରୁ 3ଟା ଫ୍ରେଣ୍ଡସ୍ ପାରୁଟି ନେଇଥିଲି। ଆପଣଙ୍କୁ ଯଦି ଅଧିକ ଦରକାର ଚାହିଁଲେ ନେଇପାରିବେ, କିନ୍ତୁ 1 ଲିଟର କ୍ଷୀରକୁ ମାରି ସାରିଲା ପରେ 2ଟାରୁ 3ଟା ପାରୁଟି ଫ୍ରେଣ୍ଡସ୍ ସଫିସିଏଣ୍ଟ। ଆଉ ଯଦି ଆପଣଙ୍କ ପାଖେ ମାନେ ଆପଣଙ୍କୁ ଯଦି ଟିକେ ବଡ଼ ବ୍ରେଡ଼୍ ଅଛି ନା, ତେବେ 2ଟା ନେବେ, 2ଟା ବି ସଫିସିଏଣ୍ଟ ହେଇଯିବ ଫ୍ରେଣ୍ଡସ୍। କାହିଁକିନା ଏଇଟା ଡିପେଣ୍ଡ କରେ, କାହିଁକିନା ପାରୁଟି ଏଇ ଯେଉଁ ଗୁଣ୍ଡଟା ମିଶିଲା ମାନେ ଏଇଟା ମାନେ ଆଉ ଟିକେ ନାକୁ ମୋଟା ହେଇଯିବ ଯେତେବେଳେ ରେଡ଼ି ହେବ ଫ୍ରେଣ୍ଡସ୍। ତେବେ ଆମେ ଆକୁ ଏମିତି ଇନଷ୍ଟାଣ୍ଟଲି ଭଲ ଭାବେ ଫ୍ରେଣ୍ଡସ୍ ଏମିତି ଆମେ ଷ୍ଟିର୍ କରିବା। ସେ ପୁଣି ଫ୍ରେଣ୍ଡସ୍ ହାଇ ଫ୍ଲେମ୍ରେ ହିଁ, ହାଇ ଫ୍ଲେମ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଷ୍ଟିର୍ କରିଚାଲିବା। ଏଇଟା ଫ୍ରେଣ୍ଡସ୍ ଇନଷ୍ଟାଣ୍ଟ ରାବିଡ଼ି। ଆପଣ ଯେକୌଣସି ଓଷା ବାରରେ କିମ୍ବା ଯଦି ଆପଣଙ୍କ କେହି ଗେଷ୍ଟ ଆସୁଥିବେ, ସେତେବେଳେ ଆପଣ ଏଇଟା ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ବନେଇକି ତାଙ୍କୁ ଖାଇବା ପାଇଁ ଦେଇପାରିବେ। ସେଇଥିପାଇଁ ଏଇଟା ମୁଁ ଗୋଟେ ନୂଆ ଟାଇପ୍ର ରେସିପି କରୁଛି, ଆପଣ ଦେଖନ୍ତୁ। ଆଉ ୟାର ଟେଷ୍ଟ ବି ବହୁତ ଭଲ। ଏଇଟା ବି ମୋର ଟ୍ରାଏଡ଼୍ ଆଉ ଟେଷ୍ଟେଡ଼ ରେସିପି, ଆଉ ମୋତେ ବି ଏଇଟା ବହୁତ ବଢ଼ିଆ ଲାଗିଲା। ଆପଣ ନିହାତି ଭାବେ ଏମିତି ଟ୍ରାଏ କରନ୍ତୁ ଆଉ ଚେଷ୍ଟା କରିବେ ଫୁଲ୍ ଫ୍ୟାଟ୍ ମିଲ୍କ ନେବା ପାଇଁ, ତେବେ ଏହାର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଆସିବ। ତେବେ ଏଇଥିରେ ଆମେ ଏବେ ରଖିଥିବା ଏଇ ଯେଉଁ ଗୁଜୁରାତି ଦେଖନ୍ତୁ, ଏଇ ଗୁଜୁରାତି ମୁଁ ଏଇଥିରେ ପକେଇ ନେଉଛି। ଆପଣ ପାଖରେ ଯଦି କାର୍ଡମନର ପାଉଡ଼ର ଅଛି, ଗୁଜୁରାତି ଗୁଣ୍ଡ, ଆପଣ ଚାହିଁଲେ ତାକୁ ବି ପକେଇ ପାରିବେ। ଆଉ ଏମିତି ତାକୁ ଚାରିପଟୁ ଏମିତି ମିକ୍ସ କରୁଥିବେ। ଆଉ ଏଇ ଯେଉଁ ସରରା ଅଛି ନା, ଆକୁ ଏମିତି ବଢ଼ିଆ ଭାବରେ ଛଡ଼େଇ ନେଉଥିବେ ଚାରିପଟୁ। ତାକୁ ଟିକେ ନାକୁ ଏମିତି ବଢ଼ିଆ ସେ ଏମିତି ମିକ୍ସ ହେବା ପାଇଁ ଦେବା। ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଲାଣି ୟାର କନସିଷ୍ଟେନ୍ସିଟା। ଧୀରେ ଧୀରେ ୟାକୁ ଏମିତି ମିକ୍ସ କରୁଥିବା। ଏବେ ତାର ମିକ୍ସ ହେଉଛି। ଏବେ ଆମେ କ'ଣ କରିବା ନା, ଏଇଥିରେ ନା ଏଇ ଯେଉଁ ଅମୁଲକୁ ଆମେ ଫେଣ୍ଟିକି ରଖିଛେ, ଆପଣ ଯେକୌଣସି ମିଲ୍କ ପାଉଡ଼ର ନେଇପାରିବେ। ମୁଁ ଅମୁଲ ପାଉଡ଼ର ନେଇଛି, ଆକୁ ମୁଁ ଏମିତି ଫେଣ୍ଟିକି ରଖିଥିଲି, ଆକୁ ଏଇଥିରେ ମିକ୍ସ କରିନେବା। ତାକୁ ବି ଭଲସେ ମିକ୍ସ କରେଇଦେବା। କନସିଷ୍ଟେନ୍ସିଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଜଣ ଜଣଙ୍କୁ ଟିକେ ମାନେ ଟିକେ ପତଳା ପସନ୍ଦ, ଜଣ ଜଣଙ୍କୁ ଟିକେ ମୋଟା। ସେମିତିରେ ବି ନା ରାବିଡ଼ିଟାକୁ କିଛି ସମୟ ରଖିଦେଲେ ସିଏ ଟିକେ ମାନେ ନର୍ମାଲ କନସିଷ୍ଟେନ୍ସି ତାର ପଳେଇ ଆସେ।
ଟିକେ ଯଦି ଆପଣ ଅଳ୍ପ, ମାନେ ବେଶୀ ପାଣିଆ କରିବେନି କି ବେଶୀ ଶୁଖିଲା କରିବେନି, ନର୍ମାଲ ଫ୍ଲେମ୍ରେ ରଖିଲେ ବି ନା, ତାକୁ ଯେତେବେଳେ ରୁମ୍ ଟେମ୍ପରେଚର ଉପରେ ଏମିତି ହିଁ ରଖିଦେବେ, ସେ ତାର ଗୋଟେ ଅଲଗା ଗୋଟେ ଟେକ୍ସଚର ତାର ପଳେଇ ଆସିବ। ଦେଖନ୍ତୁ, ଆକୁ ସବୁ ମୁଁ ଅଲରେଡ଼ି ମିକ୍ସ କରିଦେଲି। ଏବେ ମୁଁ ମୋ ସ୍ୱାଦ ହିସାବରେ ଅଲରେଡ଼ି ଚିନି ନେଇଛି, 4ରୁ 5 ଚାମଚ ଚିନି, ସେତିକି ହିଁ ମୁଁ ପକାଉଛି। ଆପଣଙ୍କୁ ଯଦି ଆଉ ଦରକାର, ତେବେ ଆପଣ ଚାହିଁଲେ ଆଉ ବି ପକାଇ ପାରିବେ, କିନ୍ତୁ ମୁଁ ଏତିକି ପକେଇବି, କାହିଁକିନା ମିଲ୍କ ମେଡ଼୍ ବି ପୁଣି ପଡ଼ିବ ଫ୍ରେଣ୍ଡସ୍, ତ ଅବଭିୟସଲି ଏଇଟା ମିଠା ହେବ। ମିଲ୍କ ପାଉଡ଼ର ବି ପଡ଼ିଛି। ଯଦି ଆପଣଙ୍କୁ ବେଶୀ ମିଠା ଖାଇବାର ଇଚ୍ଛା ଅଛି, ତେବେ ଚାହିଁଲେ ଆପଣ ଅଧିକ ମିଠା ପକାଇ ପାରିବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ୟାର କଲର୍ରେ ଦେଖନ୍ତୁ, ଏଇଠି କଲା ଭିତରେ ତା କଲର୍ରେ ବି ଦେଖନ୍ତୁ କେତେ ଚେଞ୍ଜ ଆସିଲାଣି। ଭଲସେ ୟାକୁ ମିକ୍ସ କରିନେବା ଏଇ ହିସାବରେ। ଏବେ ଏଇଥିରେ ରଖିଥିବା ଏ ମିଲ୍କ ମେଡ୍, ଆମର ମିଠାଇ ମେଡ୍, ଆକୁ ବି ଟିକେ ଭଲସେ ପକେଇ ନେବା। ଟିକେ ଆପଣ ପକେଇବା କଥା ଫ୍ରେଣ୍ଡସ୍ ପକେଇବେ, ମୁଁ ମୋ ଟେଷ୍ଟ ହିସାବରେ ପକେଇଛି। ଆକୁ ବି ଭଲସେ ମିକ୍ସ କରିନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଅଛି ୟାର। ଆପଣ ଚାହିଁଲେ ଟିକେ ନାକୁ ସାଫ୍ରନ୍ ବି ଆଡ଼୍ କରିପାରିବେ ଯଦି ଆପଣଙ୍କ ଇଚ୍ଛା, ତ ଆଉ ଟିକେ ବଢ଼ିଆ କଲର୍ ଆସିବା ପାଇଁ ଜଷ୍ଟ ଦୁଇଟା ଖଣ୍ଡେ ପାଖୁଡ଼ା, କିନ୍ତୁ ଦରକାର ନାହିଁ। ଏଇ ହିସାବରେ ତାର ବହୁତ ବଢ଼ିଆ କଲର୍ ଆସିବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ୟାର। ଦେଖନ୍ତୁ, ଟିକେ ନାକୁ କ୍ରିମିଶ ବ୍ରାଉନିଶ ହେଇଗଲାଣି। ଏବେ ଏଇଟା ହେଉଛି ଫ୍ରେଣ୍ଡସ୍ ଅପସନାଲ୍, ଆପଣଙ୍କ ଯଦି ଇଚ୍ଛା ପକେଇବେ। ମୁଁ ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡ, କିସମିସ୍, କାଜୁ, ଚେରି ଆଉ ପିସ୍ତା ଟିକେ ୟୁଜ୍ କରିଛି। ଆପଣଙ୍କୁ ଯଦି ଇଚ୍ଛା ତାହେଲେ ପକେଇବେ, ନହେଲେ ନୁହେଁ। ଏଇଟା କିନ୍ତୁ ଅପସନାଲଟା, କିନ୍ତୁ ମୋର ଟିକେ ଇଣ୍ଟରେଷ୍ଟ ଅଛି, ମୁଁ ଏଇଠି ସେଥିପାଇଁ ପକାଉଛି, କାହିଁକିନା ଏହାର ଫ୍ଲେଭରଟା ଆଉ ଟିକେ ନାକୁ ବହୁତ ବଢ଼ିଆ ଆସିବ। ବାସ୍ ସେତିକି ଫ୍ରେଣ୍ଡସ୍ ପକେଇଛି ମୁଁ, ଆଉ ଟିକେ ରଖିଲି ଗାର୍ନିସିଂ କରିବା ପାଇଁ। ତାକୁ ବି ବଢ଼ିଆ ହିସାବରେ ମିକ୍ସ କରିନେବା। ତେବେ ଫ୍ରେଣ୍ଡସ୍, ଏଇଟା ଏମିତି ଚଲାଉଥିବେ, ଚଲେଇକି ଧୀରେ ଧୀରେ କରୁଥିବେ, ଯେମିତି ଚାରିପଟ ଯେଉଁ ସର ପଡ଼ୁଥିବ ତାକୁ ଏମିତି ହିଁ ଚାରିପଟୁ କାଢ଼ି ନେଉଥିବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରେଣ୍ଡସ୍ କରିବେ, ବେଶୀ ସ୍ଲୋ କରିବା ଦରକାର ନାହିଁ। ଏଇ ଷ୍ଟେଜ୍ରେ ଦେଖନ୍ତୁ, ଟିକେ ଫୁଟି ଆସିଲା ବେଳକୁ ହିଁ ନା ଏଇ ଯେଉଁ ମୁଁ ଘିଅ ରଖିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଏଥିରେ ଘିଅ ଟିକେ ନାକୁ ଆଡ଼୍ କରି ନେଉଛି, ତାକି ମାନେ ପୁରା ଜଷ୍ଟ ବେଶୀ ନୁହେଁ ଫ୍ରେଣ୍ଡସ୍, ଗୋଟେ ସ୍ପୁନ୍, 1.5 ସ୍ପୁନ୍ ଘିଅ ଆଡ଼୍ କରିନେଲି, ଯେମିତି ୟା ଫ୍ଲେଭରଟା ପୁରା ନା ମାନେ ଯେମିତି ବାହାରେ ରାବଡ଼ି ମିଳେନି, ପୁରା ସେମିତି ଟାଇପ୍ ଫ୍ଲେଭର ତାର ଆସିବ ଆଉ ବହୁତ ବଢ଼ିଆ ବି ଲାଗିବ। ତେବେ ଆଡ଼୍ କରିସାରିଲା ପରେ ଘିଅ ନା ତାକୁ ବଢ଼ିଆ ଭାବେ ଷ୍ଟିର୍ କରିଦେବେ। ଷ୍ଟିର୍ କରିସାରିଲା ପରେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା ଆଉ ତାପରେ ନେକ୍ସଟ ଷ୍ଟେପ୍ ଦେଖିବା। ତେବେ ଫ୍ରେଣ୍ଡସ୍, ମୁଁ ରାବିଡ଼ି ସେତେବେଳେ ହେଇଯାଇଥିଲା, ଆପଣଙ୍କୁ କହିଥିଲି, ଲାଷ୍ଟ ପ୍ରୋସିଜିଅରରେ ଘିଅ ପକାଇଥିଲି। ତାପରେ ତାକୁ କଣ୍ଟିନ୍ୟୁସ୍ ଫ୍ରେଣ୍ଡସ୍ ଷ୍ଟିର୍ କରିବା ଥିଲା। କିଛି ସମୟ ଷ୍ଟିର୍ କରିସାରିଲା ପରେ ଆପଣ ଯେମିତି ଖାଇବେ, ଜଣ ଜଣଙ୍କୁ ଅତି ବହଳିଆ ପସନ୍ଦ, ଜଣ ଜଣଙ୍କୁ ଟିକେ ନର୍ମାଲ, ମାନେ ଲ୍ୟୁକ୍, ମାନେ ନା ବେଶୀ ପାଣି ନା ବେଶୀ ବହଳିଆ, ସେମିତି ଷ୍ଟେଜ୍ ପସନ୍ଦ। ତ ଆପଣଙ୍କୁ ଯେତିକି ଷ୍ଟେଜ୍ରେ ପସନ୍ଦ ତାକୁ ରଖି ପୁଣି ବନ୍ଦ କରିଦେବେ ଗ୍ୟାସ୍ ଲିଡ଼୍କୁ। ଗ୍ୟାସ୍ ଲିଡ଼୍କୁ ବନ୍ଦ କରିସାରିଲା ପରେ ମୁଁ ତାକୁ ନା ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ରାବିଡ଼ି ଦେଖାଉଛି, ଇନଷ୍ଟାଣ୍ଟ ରାବିଡ଼ି କେମିତି କ'ଣ ବନିଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ବନିଛି। ମୁଁ ଏଇ ପୋଜିସନରେ ହିଁ ମାନେ ଗ୍ୟାସ୍କୁ ଅଫ୍ କରିଦେଇଥିଲି ଆଉ ତାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି ଫ୍ରେଣ୍ଡସ୍, କାହିଁକିନା ରାବିଡ଼ିର ଫ୍ରେଣ୍ଡସ୍ କାମ ହେଉଛି କି ସେ ଆହୁରି ବସିବ। ଆପଣ ଚାହିଁଲେ ଆକୁ ଆଇସ୍, ମାନେ ଆଇସ୍ ଭିତରେ ବି ଆଉ ଟିକେ ମାନେ ରୁମ୍ ଟେମ୍ପରେଚର ପରେ ମାନେ ରେଫ୍ରିଜରେଟ୍ କରିପାରିବେ, ଆଇସ୍ରେ ନୁହେଁ, ରେଫ୍ରିଜରେଟ୍ କରିଦେବେ ଯଦି ୟା ଟେଷ୍ଟ ଆହୁରି ବଢ଼ିଆ ଆସିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଟେଷ୍ଟ କରିକି ଦେଖାଉଛି। ଟିକେ ବାସ୍ ଗୋଟେ ସାଇଡ଼୍ରୁ, ବେଶୀ ନୁହେଁ, ବାସ୍ ଏଇଟା ଫ୍ରେଣ୍ଡ। ବଢ଼ିଆ ବନିଛି ଫ୍ରେଣ୍ଡ। ସେଥିପାଇଁ ମୁଁ ଆଶା କରୁଛି କି ଆପଣ ନିହାତି ଭାବେ ଏଇ ରାବିଡ଼ି ରେସିପିଟା, ଇନଷ୍ଟାଣ୍ଟ ରାବିଡ଼ି ରେସିପି ବନାନ୍ତୁ।
ଆଉ ବହୁତ ହି ଇମିଡ଼ିଏଟ୍ ବନୁଛି। ଆପଣ ଘରେ ଯଦି ଥରେ ବନେଇବେ ନା, ତେବେ ବାରମ୍ବାର ଆପଣ ବନେଇବେ, ମୁଁ ଜାଣିଛି, କାହିଁକିନା ଏଇଟା ସତରେ ବହୁତ ହି ୟମ୍ ହେଇଛି। ଆକୁ ଉଷୁମ ଖାଇଲେ ଭଲ ଲାଗିବ, ରେଫ୍ରିଜରେଟ୍ କରିଦେବେ ଯଦି ତାର ଆଉ ଗୋଟେ ବଢ଼ିଆ ଫ୍ଲେଭର ପଳେଇ ଆସିବ। ତେବେ ଆଶା କରୁଛି କି ଆପଣଙ୍କୁ ମୋର ଏଇ ଭିଡ଼ିଓ ଆଉ ଏଇ ରେସିପିଟି ନିହାତି ଭାବେ ପସନ୍ଦ ଆସିଥିବ। ଆଉ ଯଦି ପ୍ଲିଜ୍ ଫ୍ରେଣ୍ଡ ପସନ୍ଦ ଆସିଥିବ ନା, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ ଆଉ ନିହାତି ଭାବେ ଭିଡ଼ିଓକୁ ସେୟାର କରିବେ ଆପଣଙ୍କର ନିୟର ଆଣ୍ଡ ଡିୟର ୱାନ୍ ସହିତ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଯଦି ପୁରୁଣା ଯେଉଁମାନେ, ପ୍ଲିଜ୍ ବେଲ୍ ଆଇକନ୍ ବଟନକୁ ଦବେଇକି ରଖନ୍ତୁ, ପ୍ରେସ୍ କରି ନିଅନ୍ତୁ, ତାକି ଏମିତି ନୂଆ ନୂଆ ଭିଡ଼ିଓସ୍ ମୁଁ ଆପଣଙ୍କ ପାଖକୁ ଆହୁରି ନେଇକି ଆସିବି। ଆଉ ତେବେ ଆଉ ଥରେ ଆପଣଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି କି ଆପଣଙ୍କୁ ମୋର ଏଇ ରେସିପି ଆଉ ଭିଡ଼ିଓ ଦୁଇଟାଙ୍କ ପସନ୍ଦ ଆସିଥିବ। ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।